ସାପ ଦେଖିବାକୁ କେତେ ଲୋକ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ସକାଳୁ ସକାଳୁ ମୁଁ ଟିକେ ଆଳୁ ଖୋଳିବାକୁ ଆସିଥିଲି, କିନ୍ତୁ ପୁରା ଡେଞ୍ଜର ଜିନିଷ ଆଜି ଗୋଟେ ଦେଖିଦେଲି ଆଳୁ କିଆରେ, ଆଉ ଖୋଳିବାକୁ ଇଚ୍ଛା ହେଉନି। ପାଗ ପୁରା ଆଜି କୁହୁଡ଼ିଆ, ଦେଖନ୍ତୁ, ଦେଖିପାରୁଥିବେ ସବୁ କେମିତି କୁହୁଡ଼ି ହେଇଛି ପଛରେ। ମୁଁ ଆଳୁ ଖୋଳିବାକୁ ଆସିଥିଲି, ଦୁଇଟା ତିନିଟା ସିଆର ଖୋଳିଛି, କିନ୍ତୁ ଗୋଟେ ଗାତ ତା ଭିତରେ ଦେଖିକିରି ଭୟ। ପୁରା ସାପ, ବିରାଟ କାୟକ ସାପ ସେ ଗାତ ଭିତରେ ପଶିଗଲା। ମୁଁ ଯା ଖୋଳୁ ଖୋଳୁ ସେଇ ତାରି ଭିତରେ କେଉଁଠି ପଇଛି ସେ ମାଟି ଭିତରେ। ଆଉ ମୁଁ ଖୋଳିବିନି, ଏତିକି ଖୋଳିଛି ଆଳୁ ସେତିକି ଥାଉ, ଆଉ ଖୋଳିବିନି। ଏବେ ଘରକୁ ପଳେଇବି, ଆଉ ଖୋଳା ଖୋଳି ନାହିଁ ଆଜି ପାଇଁ, ଏତିକି ଖୋଳା। ଦେଖନ୍ତୁ, ଆଗ ସାପ ଯାଇକି ବାହାରିଲେ ତାପରେ ଯାଇକିରି ଆଳୁ ଖୋଳା ହେବ। ଆଳୁ ଏଇଠି ଖୋଳା ହେଇଛି, ଜମାରୁ ଅଳ୍ପ ଖୋଳା ହେଇଛି। ଏଇଠି ଦେଖିପାରୁଥିବେ, ଏଇ ଦେଖନ୍ତୁ, ଏତିକି ଖୋଳା ହେଇଛି ଆଳୁ। ଟୋଟାଲ ଆଳୁ ଏତିକି ଖୋଳା ହେଇଛି, ଗୋଟେ ସିଆର ଦୁଇଟା ସିଆର ଆଉ ଅଛି ଅଖାରେ, କିନ୍ତୁ ସାପ ତା ଭିତରେ। ଚାଲନ୍ତୁ ଦେଖିବା ସାପ କୁଆଡ଼େ ଗଲା। ଆଗ ସାପକୁ ଆଜି ଖୋଜିବା, ତାପରେ ଯାଇ ଆଳୁ ଖୋଳା ଖୋଳି ହେବ। ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ସାପ ଖୋଜିବା, ସେ ଗାତ ଭିତରେ ପଇଛି ପୁରା ତ ଗୋଖର ସାପ। ଆଜି ସଂକ୍ରାନ୍ତି, ସକାଳୁ ସକାଳୁ ସାପ ଦର୍ଶନ। ହାଣି ବି ହେଇଯାଇଥାନ୍ତା ଦରକାର ପଡ଼ିଥିଲେ ସାପଟା, କାହିଁକିନା ମାଟି ତଳେ ଥିଲା। ମୁଁ କାହିଁ ଦେଖିଦେଲି ତା ମୁହଁଟାକୁ ତ ଫଟକିଣି ରହିଗଲି। ଏବେ ତା ଭିତରେ ପଇଛି, ତାକୁ ଟିକେ ଦେଖିବା। ଦେଖନ୍ତୁ, ଆମ ଆଳୁ କିଆରି ସକାଳୁ ଆଜି ପାଗ ପୁରା କୁହୁଡ଼ି। ଟାଇମ୍ ବି ଆସି 9ଟା ହେଇଗଲାଣି, କିନ୍ତୁ କୁହୁଡ଼ି ଛାଡ଼ିନି ଏପର୍ଯ୍ୟନ୍ତ। ଆଳୁ ତ ଯାହା ଖୋଳା ହେବ ହେବ, ଆଉ ତ ହେଇପାରିବନି ଆଜି, କାହିଁକି ନା ସାପ ପଇତା ଭିତରେ ମୁଁ ଦେଖି ସାରିଲିଣି। ଆଉ ଜମା ଖୋଳିବିନି, ଭୟ ମୋର ସାଂଘାତିକ ସାପକୁ। ତ ଦେଖିବା, ସାପ ଆଗ ବାହାର କରିବା ଚାଲନ୍ତୁ। ଏଇ ଯେଉଁ ଗାତଟା ସାଙ୍ଗମାନେ ଦେଖୁଛନ୍ତି, ତାରି ଭିତରେ ସାପ ପଇଛି। ସେ ପଶିକିନା ଏଇ ସିଆର ଭିତରେ କୁଆଡ଼େ ଗୋଟା ପଶିଗଲା, କିନ୍ତୁ ସେ ମାଟି ତଳେ ହିଁ ପଇଛି, ଆଉ କୁଆଡ଼େ ଯାଇନି। ଏବେ ତାକୁ ଖୋଳିବା କେମିତି, ମୁଁ ସେ କଥା ଭାବୁଛି। ତାକୁ ଖୋଳିବି କେମିତି? ସାପଟାକୁ ଖୋଳି ବାହାର କଲେ ସିନା ଯାହା ହେବ, ଆଳୁ ଖୋଳା ହେବ, ନହେଲେ ଆଳୁ ଖୋଳା ବି ବନ୍ଦ। ଦେଖନ୍ତୁ, ଏଇ ଗାତରେ ସେ ପଇଛି। ଏ ଦେଖନ୍ତୁ, ଗାତଟା କୁଆଡ଼େ କୁଆଡ଼େ ଯାଇଛି। ଏଇ ମୋତେ ଡର ବି ଲାଗୁଛି ଖୋଳିବାକୁ। ଏ ଭିତରେ, ଏଇ ଭିତରେ ପଇଛି ସେ ସାପ। ଦେଖନ୍ତୁ, ଏଇ ଯେଉଁ ଭିତରଟା ଦେଖାଯାଉଛି, ତାରି ଭିତରେ ସାପ ଅଛି। ଏଟା କେମିତି ବାହାରିବ ସାପ ଦେଖିବା। ଏ ଦେଖ, ମୁଁ ଏବେ ଆଳୁ ଗୋଟେ ବାହାର କରିଦେଲି, କିନ୍ତୁ ସାପଟା ତା ଭିତରେ। ଦେଖନ୍ତୁ, ଏ ଦେଖନ୍ତୁ, ସେଇ ଯେଉଁ ଗାତ ହେଇଛି ତାରି ଭିତରେ ସାପ କୁଆଡ଼େ ଯାଇଛି ପଶି, କାହିଁକିନା ମୂଷା ଲାଗିଯାଇଥିଲା ଆଳୁ କିଆରେ, ସାପ ପଇଛି ମୂଷା ଖାଇବାକୁ। କୁହୁଡ଼ି ଦେଖନ୍ତୁ କେତେ ଜୋରେ ଆଜି। ଏ ମୁଁ ଆଖିରେ ଦେଖିଛି ସାପଟା ପଇଛି ତା ଭିତରୁ। ଆଉ କେମିତି ବାହାର କରିବା? ସାପ ନ ବାହାରିଲେ ଆଳୁ ଖୋଳି ହେବନି, ଭୟ ଲାଗିବ, କାହିଁକିନା ସେ ଅଲଗା କିଛି ସାପ ନୁହଁ, ସେ ହେଉଛି ପିଓର ଗୋଖର, ମୁଁ ଦେଖିଛି। ଏଠି ଦେଖନ୍ତୁ କେତେ ବଡ଼ ଗାତ, ସେ ତାରି ଭିତରେ କୁଆଡ଼େ ପଇଛି। ଦେଖନ୍ତୁ, ଆରି ଭିତରେ ସାପ ଅଛି। ମୁଁ ଏବେ ତାକୁ ଖୋଳୁଛି ବାହାର କରିବା ପାଇଁ। ଆଳୁ ବି ଦେଖୁଥିବେ ଅଛି ତା ଦେହରେ, ସାପ ବି ଅଛି, ଆଳୁ ବି ଅଛି। ଯାହା ହବ ଆଜି ଖୋଳା। ଉପରେ ଆଳୁ, ଭିତରେ ସାପ। କ'ଣ କରିବା ସାଙ୍ଗ?
ଏ ଆଳୁ ସାପ କିନ୍ତୁ ଆରି ଭିତରେ ପଇଛି। ଦେଖନ୍ତୁ, ସେ ଗାତଟା କୁଆଡ଼େ ପଶିକିରି ଯାଇଛି ସିଆଡ଼କୁ। ସାପ ସିଆଡ଼କୁ ଯାଇଥିବ ନିହାତି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଗୁଡ଼ା ସବୁ ଖୋଳି ସାରିଲିଣି। ଗାତ ଏମିତି ଭିତରୁ ଭିତରୁ ଏଇ ଲମ୍ବିଛି। ଏଇ ଗାତ ଭିତରେ ମୂଷା ପଶି ଯାଇଛି। ଗାତଟା ଇଆଡ଼େ ଥିଲା, ଇଆଡ଼ୁ ଏମିତି ଆସିକିରି ଏଇ ଭିତରେ ଆସି ଧଇଲେଣି। ମୁଁ ଏମିତି ଖୋଳୁଛି, ତଥାପି ତାଙ୍କୁ ପାରୁନି। ସାପ ବାହାରୁନି ଟୋଟାଲ। କେଉଁଠି ଫସିଗଲା ତା ଭିତରେ। ମୋତେ ବି ଡର ଲାଗୁଛି ଆଳୁ ଖୋଳିବାକୁ। ମୁଁ ଆଉ ଖୋଳିବିନି ଆଜି। କିଛି ଦାନାଦାର ଆଣିକିରି ତା ଦେହରେ ପକେଇଲେ ସାପ ସେ ଗ୍ୟାସରେ ପଳେଇବ, ତାପରେ ଯାଇ ଖୋଳା ହେବ ଆଳୁ।
ଗୋଟା ଅଖା ଧୋବା ହାଟୁ।
ଦେଖନ୍ତୁ ସାଙ୍ଗମାନେ, ସାପ ବାହାରିଲା ଖୋଳି ଖୋଳିକିରି ଏଇଠି।
ଧୋବା ହାଟୁ ଗୋଟା ଅଖା। ପଦାକୁ ଫୋପାଡ଼ି ଦେବ କି?
ହଁ, ଏଇ ଦେଖ।
ଗଳିଯିବ।
ସାପ।
ଗଳିଯିବ।
ହେଇ ହେଇ।
ଧୋବା ହାଟୁ ଗୋଟା ଅଖା ଆଣି।
ଅଖା?
ହଁ।
ତା କିଏ ପୁରେଇ ପାରିବ?
ହଁ।
ଏ ଦେଖ, ଭିକାରୀ ଏଇ ଧରିଛି କେମିତି ତାକୁ ମାଟି ବସି ସାପ। ଆଜି ଆଳୁ ଖୋଳୁ ଖୋଳୁ ସାଙ୍ଗମାନେ ମୁଁ କହିନି ସାପ ବାହାରିବ, ସାପ ବାହାରିଲା। ଆଉ ଗୋଖର ନୁହଁ?
ହଁ।
ହଁ, ଦେଖନ୍ତୁ।
ଆଣି।
କେମିତି ସେ ଚପା ହେଇଛି।
ସେ ସେଠି ଅକଳିଆ ଜାଗାରେ ରହିଲା ତ।
ହଁ, ଦେଖନ୍ତୁ, ସେ ହଲ ହଲ ହଉଛି ସାପ। ଆମେ କିନ୍ତୁ ଖୋଜି ଖୋଜି ବାହାରିଦେଲୁ, ଧଇଲୁ ତାକୁ।
ଆସ୍ତେ କିନା ଆଡ଼େଇକିରି ସେ ମାଟିଟାକୁ ଟାଣି ଆଣି।
ଦେଖନ୍ତୁ।
ଏପଟ ମାଟିଟାକୁ।
ହଁ ବା, ଦେଖନ୍ତୁ, ଦେଶୀ ଉପାୟରେ କେମିତି ସାପ ଧରା ହେଇଛି। ଏଇ ସେଇଠି ସାପ ଅଛି ଏଇ।
ଅଖାଟା ହେଲେ ତା ମୁହଁ କତିକି ଦେଖିଥିଲେ ସେ ଅଖା ଭିତରେ ପଶିଯିବ କାଇଦାରେ।
ଆଚ୍ଛା, ଦେଖିବା, ସାପ ଧରା ହେଇଛି, ଆସ। କି ସାପ ଇଏ ଦେଖ, ଗୋଖର କି ତମ୍ପ। ଦେଖନ୍ତୁ ସାଙ୍ଗମାନେ, ତା ମୁଣ୍ଡଟାକୁ ଆମେ ଟିକେ ଧରିଛୁ ଭଲେ, ମାଟି ତଳେ ଅଛି। ହେଇ ପୁରା ଶେଷ ହେଇ।
ସେ ମୁଁ ଧରିଦେବି ଯେ ଆମ ଘଟି ଅଛି ଫାସ।
ହେଇ।
ଫାସ ଅଛି, ଫାସ ଘିଟି ଆଇଲେ ମୁଁ ତାକୁ ଧରିଦେବି।
ହେଇ, ତମ ଘରେ ଅଛି?
ହଁ।
ମୁଁ ଯାଇ ନେଇ ଆସିବି କି?
ଫାସ ଅଛି, ହଁ। ବାବୁକୁ କହିଲେ ଦେଇଦେବ। ସେଇଠି ସାଇକେଲ ଥୁଆ ହେଇଛି ପଣସ ଗଛ କତିକି।
ହଁ ହଁ
ଗୋଟା ବାଉଁଶ ଏମିତିଆ କଣି ଦେହରେ ସୂତା ଗୋଟା ବନ୍ଧା ହେଇଛି।
ତା ଦେହରେ?
ହଁ।
ସେ କେମିତି ହଲ ହଲ ହେଲାଣି, ପଳେଇବ ନା କ'ଣ? ହେଁ।
ମୁଁ ତ ଧରିଛି, ତା କାଇଦାରେ ରହିଯାଇଛି।
ଏ କାଇଦା ରହିଛି ଆଉ ତ ଧରିକି ନେଇ କୋଉଠି ଛାଡ଼ିଦେଲେ ଯିବ ନୁହଁ। ଦେଖିଲ, ଏଇଟା କି ସାପ? ଓଇ, ଦେଖିବ ସାପ, ଦେଖିବ, ଦୌଡ଼ିବ ସାପ, ସାପ।
ତମ୍ପ ନା ଗୋଖର ଦେଖିଲ?
ଗୋଖର। ହେଁ, ପୁରା ହଳଦୀ କଲର ନାଇଁ?
ଏଇଠି କିଏ ଉଠଉନାହାନ୍ତି ଦେବୀ ଘର କତିରେ?
କିଏ ଉଠଉନାହାନ୍ତି।
କାମ କରୁଛି ସେ ଫାସକୁ ଏଇ ଖୋଲ।
ଏଇଟାକୁ?
ହଁ, ଏ।
ଦେଖ, ଆମ ବିଲରେ ଥାପ ଦେଇଛି, ଆଳୁ ଖୋଲୁଥିଲୁ ଆମେ।
ସେଇଟାକୁ ଖୋଲ, ସେଇ ଫାସକୁ ଆଡ଼କୁ ଉପରକୁ ପେନ୍ଦ ପୁରା।
ଏଁ? ଆଉ ମୁଁ ସେ ପରା ମୋ ଗୋଡ଼ ପାଖରୁ ଖସିଗଲା, କେମିତି ପଟକିନି ପଶିଗଲା ଗାତ ଭିତରୁ। ମୁଁ ସେଇଠୁ ଭିକାରୀ ଡାକିଲି, ତାକୁ ଖୋଳିବା ଆରମ୍ଭ କଲି। ଦେଇନି, ଦବନି।
ଏଇଟାକୁ।
ରସି ଦେଖ, ଏ ଦେଶୀ ଉପାୟରେ ଏଇସା ସାପ ଧରା ହବ। ସାପ ସେଠି ଶୋଇଛି, ଏବେ ତା ବ୍ୟବସ୍ଥା ହେଉଛି ଧରିବା ପାଇଁ। ଧର ଧର ସାପ ଧର। ସେଇଠି ଦେଖ, ସେଇଠି ଦେଖ। ଏଇଟା ଖୋଲା ହେଉଛି ଏବେ ଫାସ।
ଯାଇଥିଲା।
ହଁ?
ଗାତ ଭିତରେ ପଇଥିଲା।
ହଁ ବା।
ଫଣା ଟେକୁଛି।
ସବୁ ଟେକିଲା, ମୁଣ୍ଡ ଧରା ହେଇଛି, ଆଉ ଫଣା କ'ଣ ଟେକିବ?
ଗୋଟେ ବାଦାମ କରିଥିଲୁ ନୁହଁ?
ଦାଦା, ଦାଦା।
ଏଇ ଫାସକୁ ତା ବେକ ଭିତରେ ପୁରେଇବୁ।
ଏଇ ଫାସଟାକୁ ତ?
ହଁ, ସେଇଟା ପୁରେଇବୁ, ଏଇଟାକୁ ଧରିବୁ।
ଏଇଟା ଟାଣିବି।
ହଁ, ଦେଖ ଦେଖ।
ହଁ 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 ଠିକ ଠିକ।
ଦେଖିଲୁ?
ଦେଖନ୍ତୁ ସାଙ୍ଗମାନେ।
ଏଇଟାକୁ ଧରିବୁ।
ହଁ, ଏଇ ସେଠି ଠିଆ, ସେଇଠି ଠିଆ, ପଛକୁ।
କାଇଁ ଏଇ?
ହଁ, ଓ ଏଇ ସେଇଠି ଠିଆ। ହଁ, ସେଇଠି ଠିଆ। ଏଇଠି ଦେଖନ୍ତୁ କେମିତି, ରୁହ। ହଁ, ଦେଶୀ ଉପାୟରେ ଫିସିଂ ହଉଛି, ସାପ ଧରା ହଉଛି।
ଫାସ ପୁରା ପଶୁ।
ଦେଖ, ସାପ ଏବେ ଧରା ହେଇଗଲା, ପୁରା ରେଡି ଆଉ।
ଆଗରୁ। ଅଖା ମୁହଁକୁ ଟେକିବେ।
ଆଉ
ଅଖା ଜାକି।
ସାଇଡ ସାଇଡ।
ଗୋଟେ ବାଣୀ ବାନ୍ଧ।
ବାଣି ବାହାରେ କଣ ବାଣି ମୁଁ ଆଣିକି ବାଣି ଆଣିବୁ। ଆଉ ଆଣିଲୁ।
ଉଠ, ଆଗରେ କାହିଁ ଠିଆ ହେଇଛ? ପୁରା ସୁଶାନ୍ତ ଭାଇ ଆମର ବାନ୍ଧିଦେଲେ ସାପଟାକୁ କାଇଦା କରିକିରି, ଏବେ ଛଡ଼ା ହେବାକୁ ଯିବ। ସେ ଆଳୁ କିଆରେ ପଇଥିଲା।
ଏଇ ଗାଡ଼ିଟା କଷ୍ଟ ଦଉଛି।
ନା ନା, ବାଡ଼ିଆ କଣ? ସାପ ସାପ। ଗୋଖର ବା ଆଳୁ କିଆରି। ଇରେ ଗୋଖର ବା।
ସେ ତାଳ ବଣକୁ ନେଇଯିବୁ ନଈ କୂଳ।
ଇରେ ବଳି, ଗୋଟା ରସି ଦେ। ଏ ବଳି, ଭଲ ଟାଇଟ୍ କରି ବାନ୍ଧ। ବାନ୍ଧ, ଭଲ କରି ବାନ୍ଧ। ଏ ଛିଣ୍ଡି ଯାଉଛି ର, ସେ ରସି ହବନି। ମାନେ ସାପ ଏବେ ଧରା ହେଇଗଲା, ଏବେ ଯିବ ଛଡ଼ା ହେବାକୁ। ସୁଶାନ୍ତ ଭାଇ ଯିଏକି ଆମର ଆର୍ଟିଷ୍ଟ, ସେ ସାପ ଧରିବାର ମାଷ୍ଟର, ସେ ଲାଇସେନ୍ସ ବି କରିଛନ୍ତି ସାପ ଧରିବା ପାଇଁ। ଡକା ହେଇଥିଲା, ଧରା ହେଇଗଲା ସାପ, ବନ୍ଧା ହେଲା, ବନ୍ଧା ହେଇକି ସେଠି ଥୁଆ ହେଇଛି। ତା ଭିତରେ ହଳ ହଉଛି ସାପ।
ତାକୁ ଯୋଉଠି ନବ ଫେର ଫିଟେଇ ଛାଡ଼ିବ ନା ନାଇଁ? ଏତେ କାହିଁ ଗଣ୍ଠି ପକେଇ?
ସେ ମୁଣା ଭିତରେ ସାପ ଅଛି, ଏବେ ଯିବ ଛଡ଼ା ହବାକୁ ନଈ କୂଳକୁ। ଭାରି ଡେଞ୍ଜର ଜିନିଷ। ଗୋଖର ଗୋଖର।
କିଏ କହିବ ଧଣ୍ଡୁଟା ହେଇଥିବ? କଣ କହିବ? ସୁଶାନ୍ତ କହୁଛି ଧଣ୍ଡୁଟା, କିଏ କହିବ?
ତାକୁ ନେଇଯାଉନୁ। ଧଇଲୁ ଧଇଲୁ ଧଇଲୁ, ବାଡ଼ି ପକେଇଦବୁ, ଖୋଲିବୁ ତାପରେ।
ଜାଣିନା ଆଉ କଣ?